ନାହାନ୍ତି। ଜୟପୁରବାସୀ ଦେଖିଦେଲେ ଇଏ ଡିପିଆର୍ କେତେ ଭଲ ଡିପିଆର୍। ଏବଂ ଆପଣଙ୍କର କେଉଁଠି କହିଥିଲେ ରାଜ୍ୟ ସରକାର, ମୁଁ ତ ଜାଣିନାହିଁ କେଉଁଠି କହିଥିଲେ, ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଖବର ଥିବ, କିନ୍ତୁ ମୋ ପାଖରେ ଖବର ନାହିଁ ସେ ଡିପିଆର୍ ଭଲ ଡିପିଆର୍ ବୋଲି କିଏ କହିଥିଲେ। ଏବଂ ନିଜେ ବର୍ତ୍ତମାନ ଚେୟାରମ୍ୟାନ୍ କହୁଛନ୍ତି ଯେ ସେତିକି ଟଙ୍କାରେ କାର୍ଯ୍ୟ ହେବନି। 3 ମାସ ତଳେ 15 କୋଟି ଥିଲା, ଆଜି 50 କୋଟି ହେଇଗଲା ଚେୟାରମ୍ୟାନ୍ଙ୍କ ଭାଷାରେ।
ସାର୍, ସାଙ୍କସନ୍
15 କୋଟି ଟଙ୍କା ମୋ ପୋଖରୀ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ ଜୟପୁର ପୌର ପରିଷଦ, ସେଥିରେ ପାଖାପାଖି 5 କୋଟି 90 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାର ବିଲ୍ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ବାଟମରଣା ହେଇଛି 5 କୋଟି 60 ଲକ୍ଷ ଟଙ୍କା। ଜଗନ୍ନାଥ ସାଗରକୁ ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ କରିକିରି ବର୍ତ୍ତମାନ ସେମାନେ ସାରି ଦେଇଛନ୍ତି। ପାଣି ନିଷ୍କାସନ କରିବାର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ତାଙ୍କର ଭିଜନ ନାହିଁ, ବର୍ତ୍ତମାନ ହାତ ଟେକି ଦେଇଛନ୍ତି ଯେ ଆମେ ଜଗନ୍ନାଥ ସାଗର କରିପାରିବୁ ନାହିଁ। ତୁମେ କାହିଁକି ହାତକୁ ନେଉଥିଲ? ଯେକୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସେ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା। 5 କୋଟି 60 ଲକ୍ଷ ଟଙ୍କା କାହାକୁ ପେମେଣ୍ଟ କଲ ତମେ? କିଛି ରାଜନେତାଙ୍କର ଗାଡ଼ି ଲଗାଗଲା, ଗାଡ଼ି ଲଗାଇବାର କୌଣସି ପ୍ରୋଭିଜନ ନଥିଲା। ଭିଜିଲାନ୍ସର ତଦନ୍ତ ହେଉ, ଭିଜିଲାନ୍ସ ଆକୁ ତଦନ୍ତ କରୁ ଏବଂ ଯେଉଁମାନେ ଏ ପଇସା ନେଇ ଖାଇଛନ୍ତି, ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜଗନ୍ନାଥ ସାଗର ଆମର ଐତିହ୍ୟ ସହିତ ସମ୍ପୃକ୍ତି। 200 ବର୍ଷ କି 300 ବର୍ଷ ତଳେ ଜଗନ୍ନାଥ ସାଗର ତିଆରି ହେଇଥିଲା। ସେ ସମୟରେ ପାଣିର କଷ୍ଟକୁ ଦୂର କରିବା ପାଇଁ ତିଆରି ହେଇଥିଲା। ଜଗନ୍ନାଥ ସାଗରର ବ୍ୟୁଟି, ଜଗନ୍ନାଥ ସାଗରର ବ୍ୟୁଟି ଯିଏ ଦେଖିଛି ସିଏ ହିଁ ଜାଣିଛି। ସକାଳୁ ସନ୍ଧ୍ୟାରେ ଜଗନ୍ନାଥ ସାଗରର ବ୍ୟୁଟି ଅବର୍ଣ୍ଣନୀୟ। ତାକୁ ପୁନରୁଦ୍ଧାର ନାଁରେ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଇଚ୍ଛା, ସାରା ଜୟପୁରବାସୀଙ୍କର ଇଚ୍ଛା। କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ, ଯେଉଁ ଡିପିଆର୍ ତିଆରି କରାଗଲା, ଏକ ଫଲ୍ଟି ଡିପିଆର୍, ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଥିବା ଲୋକ ସେ ଡିପିଆର୍ ତିଆରି କଲେ। ପୌର ପରିଷଦର ଜଣେ ଯନ୍ତ୍ରୀ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଟଙ୍କା ହରିଲୁଟ୍ କରିବା ପାଇଁ ସେ ଡିପିଆର୍ ତିଆରି କରାଯାଇଥିଲା ଏବଂ ତା ବାଦେ କେନ୍ଦ୍ର ସରକାରଙ୍କର ଯୋଜନାରେ ଆକୁ ଏକ ପୁନରୁଦ୍ଧାର କରିବା ପାଇଁ ଯାହା ଟଙ୍କା ଆବଶ୍ୟକ, ଏକ ସ୍ୱତନ୍ତ୍ର ଡିପିଆର୍ କେନ୍ଦ୍ର ସରକାରଙ୍କର ବିଶେଷଜ୍ଞ ଟିମ୍ ମାନେ କରନ୍ତୁ ଏବଂ କେନ୍ଦ୍ର ସରକାର ଏ ଦାୟିତ୍ୱ ନେଇ ଜଗନ୍ନାଥ ସାଗରକୁ ପୁଣି ଥରେ ଜୟପୁରବାସୀଙ୍କୁ ଫେରାଇ ଦିଅନ୍ତୁ। ଇଏ ହେଉଛି ଆମର ଦାବି।
ସାର୍, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ କଥା ଉଠୁଛି, କେନ୍ଦ୍ର ସରକାରଙ୍କୁ ମାନେ ଇଏ କରାଯାଉଛି, ନିବେଦନ
ବା ରାଜ୍ୟ ସରକାର ବି କରନ୍ତୁ, ରାଜ୍ୟ ସରକାର ବି କରନ୍ତୁ।
ପୂର୍ବରୁ ଆଜ୍ଞା ଏ କଥା କାହିଁକି ଉଠିଲାନି? ପୂର୍ବରୁ ଏ କଥା ଉଠିଲାନି? ବିକେ ପାଣ୍ଡିଆନ ବି ଆସିଥିଲେ, ଗସ୍ତ କରିଥିଲେ।
ରାଜ୍ୟ ସରକାରଙ୍କୁ ଜୟପୁର ପୌର ପରିଷଦ ପ୍ରସ୍ତାବ ଦେଲା ଯେ ଆମେ କାର୍ଯ୍ୟକ୍ରମ ଆମେ କରିବୁ, ଟେକଅପ୍ କରିବୁ। ରାଜ୍ୟ ସରକାର ହଁ କଲେ, ଯଦି ତୁମେ କମ୍ପିଟେଣ୍ଟ, ତୁମେ କର, କରିପାରୁଛ ଯଦି କର ଏବଂ ତୁମେ ଡିପିଆର୍ ପ୍ରସ୍ତୁତ କର। ଡିପିଆର୍ ଗୋଟେ ବିଶେଷଜ୍ଞମାନଙ୍କୁ ନେଇକି କରିପାରିଥାନ୍ତେ। ମାନେ ଚିଫ୍ ଇଞ୍ଜିନିୟର ଅଛନ୍ତି, ଅପର କଲାବର ମାଇନର ଇରିଗେସନର ଏସି ଅଛନ୍ତି, ସେ ଆଉ ବହୁ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନେଇ କରିପାରିଥାନ୍ତେ। ଏବଂ
15 ଜଣ କାଉନସିଲର ବିଜେଡି ଆଜି କାହିଁକି ଆସିଲେ? 15 ଜଣ କାଉନସିଲର ବିଜେଡି
କିଛି କାଉନସିଲର ଆସିଥିଲେ, ଯୋଗ ବି ଦେଇଥିଲେ ଏବଂ ଆମେ ଇଏ ଜୟପୁର ଜନସାଧାରଣଙ୍କର କାର୍ଯ୍ୟକ୍ରମ ଏବଂ କିଛି କାଉନସିଲର ଆମ ସହିତ ଆସିଥିଲେ ଆଉ କିଛି councillor out of the station ଅଛନ୍ତି, ଯେଉଁମାନେ ବିଜେଡ଼ିର କାଉନସିଲର, କିଛି councillor out of the station ଅଛନ୍ତି। ତେଣୁ କିଏ ଆସିବା ନ ଆସିବା ଏଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଜୟପୁର ଜନସାଧାରଣଙ୍କର।
ଭାଇସ୍ ଚେୟାରମ୍ୟାନ୍ ଆସିନାହାନ୍ତି ସାର୍, କ'ଣ କହିବେ? ଭାଇସ୍ ଚେୟାରମ୍ୟାନ୍ ଆସିନାହାନ୍ତି।
ନିଶ୍ଚିତ ରୂପେ ଶୁଣନ୍ତୁ, ଭାଇସ୍ ଚେୟାରମ୍ୟାନଙ୍କର ଆଜି ଆପଣ ଜାଣିଛନ୍ତି ଶେଷ ସୋମବାର ଜଣେ ମହିଳା, ଶେଷ ସୋମବାର ଜଣେ ମହିଳା ତାଙ୍କର ବିଭିନ୍ନ ପୂଜା କାର୍ଯ୍ୟକ୍ରମ ରହିଛି, ତା ବାଦେ ବି ସେ ତାଙ୍କର ସମସ୍ତ ସହଯୋଗ ଯୋଗାଇ ଦେଇଛନ୍ତି।
ସାର୍, ଯେଉଁ ଡିପିଆର୍ କଥା କହିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟପୁର ଡିପିଆର୍, ଜଗନ୍ନାଥ ଡିପିଆର୍ ଭଲ ଡିପିଆର୍ ବୋଲିକି ପ୍ରଶଂସିତ କରିଥିଲେ, ଆପଣ କହୁଛନ୍ତି ଡିଫଲ୍ଟ ବୋଲି କେମିତି?
ଆପଣ କହୁନାହାନ୍ତି, ଜୟପୁରବାସୀ ଦେଖିଦେଲେ ଇଏ ଡିପିଆର୍ କେତେ ଭଲ ଡିପିଆର୍। ଏବଂ ଆପଣଙ୍କର କେଉଁଠି କହିଥିଲେ ରାଜ୍ୟ ସରକାର, ମୁଁ ତ ଜାଣିନାହିଁ କେଉଁଠି କହିଥିଲେ, ଆପଣ ଜାଣିଥିବେ, ଆପଣଙ୍କ ପାଖରେ ଖବର ଥିବ, କିନ୍ତୁ ମୋ ପାଖରେ ଖବର ନାହିଁ ସେ ଡିପିଆର୍ ଭଲ ଡିପିଆର୍ ବୋଲି କିଏ କହିଥିଲେ। ଏବଂ ନିଜେ ବର୍ତ୍ତମାନ ଚେୟାରମ୍ୟାନ୍ କହୁଛନ୍ତି ଯେ ସେତିକି ଟଙ୍କାରେ କାର୍ଯ୍ୟ ହେବନି। 3 ମାସ ତଳେ 15 କୋଟି ଥିଲା, ଆଜି 50 କୋଟି ହେଇଗଲା ଚେୟାରମ୍ୟାନ୍ଙ୍କ ଭାଷାରେ।
ସାର୍, ସାଙ୍କସନ୍ ହେଇନି, କେବଳ ଡିପିଆର୍ କୋଟି ଟଙ୍କାର ଖର୍ଚ୍ଚ କରାଗଲା।
ଡିପିଆର୍
ମ୍ୟୁନିସିପାଲିଟିର ଏତେ କାଉନସିଲର ମାନେ ଥିଲେ, ସେମିତି ସେମାନେ କେମିତି ସହମତି ପ୍ରକାଶ କରିଦେଲେ?
ମୁଁ ଜାଣେ ନା କ'ଣ ହେଇଛି, ମୁଁ ଜାଣେ ନା କ'ଣ ହେଇଛି, କିନ୍ତୁ ନିଶ୍ଚିନ୍ତ ରୂପେ ଦୁର୍ନୀତି ହେବା କଥା ଜୟପୁର ଜନସାଧାରଣ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ଆପଣମାନେ ବି କହୁଛନ୍ତି।
ନିଶ୍ଚିତ।
ତେଣୁ ୟାର ତଦନ୍ତ ଏକ ଭିଜିଲାନ୍ସ ଦ୍ୱାରା କରାଯାଉ।
କେବଳ ଆଜ୍ଞା ପୌରପାଳିକା ଅଧିକାରୀମାନଙ୍କ ଏଥିରେ ମାନେ ଦାୟୀ ବୋଲି କହିବା ନା ଯେଉଁମାନେ ବି ପୌରପାଳିକାର ସଦସ୍ୟ ଅଛନ୍ତି, କାଉନସିଲର ଅଛନ୍ତି, ସମସ୍ତଙ୍କର ମଧ୍ୟ
ମୁଁ ଆପଣଙ୍କୁ କହିଲି, ମୁଁ କେବଳ କହିନାହିଁ ସରକାରୀ କର୍ମଚାରୀ, ମୁଁ କହିଛି ଯିଏ ବି ଏଥିରେ ଦୋଷୀ ଅଛନ୍ତି, ସିଏ ରାଜନୈତିକ ନେତା ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଟଙ୍କା ଆମ ଟ୍ୟାକ୍ସ ପଇସାର ଟଙ୍କା, ଆପଣଙ୍କ ଆମର ସମସ୍ତଙ୍କର ଜୟପୁର ଜନସାଧାରଣଙ୍କ ଟ୍ୟାକ୍ସ ପଇସାର କଥା, ତେଣୁ ସେ ପଇସା ଠିକ୍ ଭାବରେ ଉପଯୋଗ ହେବା ଆବଶ୍ୟକ।
ସାର୍, ଜଗନ୍ନାଥ ସାଗର ଯେଉଁଭଳି ଆୟତନ ରହିଛି ସେଇ ହିସାବରେ ଯଦି ରାଜ୍ୟ ସାରା ଆକଳନ କରିବା, ଏଭଳିଆ ବଡ଼ ବଡ଼ ଯେଉଁ ପୁଷ୍କରଣୀ ରହିଛି ତାକୁ ଅନେକ ଜାଗାରେ ଅମୃତ ସରୋବରରେ ସାମିଲ କରାଯାଇଛି। ଜୟପୁର କାହିଁକି ବାଦ ପଡ଼ିଲା? ଆରମ୍ଭରୁ ଅମୃତ ସରୋବର ପାଇଁ କାହିଁକି ଦାବି ଉଠିଲା?
ଯେଉଁମାନେ ଏ କାର୍ଯ୍ୟ ହାତକୁ ଟେକଅପ୍ କରିଥିଲେ ଆପଣ ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ। ଯାହାଙ୍କର ଯେଉଁ ରାଜନେତାଙ୍କର ଭିଜନ ନଥାଏ ସିଏ ଏଭଳି ଭାବରେ କାର୍ଯ୍ୟକ୍ରମ ନେଇଥାନ୍ତି।